ଶିଳ୍ପ ପ୍ରତିଷ୍ଠା ହେବ, ନିଯୁକ୍ତି ବଢ଼ିବ, ବିକାଶର ଧାରା ହେବ ଆହୁରି ସ୍ପିଡ୍। ବାସ୍ତବ ରୂପ ନେଲା ବଡ଼ ପୁଞ୍ଜିନିବେଶର ନବୀନ ପ୍ରତିଶ୍ରୁତି। ରାୟଗଡ଼ାରେ ହେବ ଆଲୁମିନା ରିଫାଇନାରୀ। ଏନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ହିଣ୍ଡାଲକୋ କମ୍ପାନୀ ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲାଙ୍କ ଉପସ୍ଥିତିରେ ସ୍ୱାକ୍ଷରିତ ହୋଇଛି ବୁଝାମଣାପତ୍ର। ରାୟଗଡ଼ାର କଂସାରୀଗୁଡ଼ାରେ ହିଣ୍ଡାଲକୋ ପ୍ରତିଷ୍ଠା କରିବ ବାର୍ଷିକ 2 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନା ରିଫାଇନାରୀ। 8,000 କୋଟି ଟଙ୍କାର ହେବ ପୁଞ୍ଜିନିବେଶ। ଶିଳ୍ପ ପାଇଁ ଓଡ଼ିଶା ଖଣି ନିଗମ ଦୀର୍ଘମିଆଦୀ ସୂତ୍ରରେ କଞ୍ଚା ମାଲ ଯୋଗାଇଦେବ। ଶିଳ୍ପନୀତି 2022ରେ ରାଜ୍ୟ ସରକାର ଗତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏହା ଘୋଷଣା କରିଥିଲେ। ଗତ ଜୁନରେ ରାଜ୍ୟ କ୍ୟାବିନେଟ୍ ଏହାକୁ ଅନୁମୋଦନ କରିଥିଲା। କ୍ୟାବିନେଟ୍ ଅନୁମୋଦନ ପରେ ପ୍ରଥମ କରି ହିଣ୍ଡାଲକୋକୁ ଓଡ଼ିଶା ଖଣି ନିଗମ ଦୀର୍ଘମିଆଦୀ ଆଧାରରେ ଯୋଗାଇବ ବକ୍ସାଇଟ୍। ପ୍ରାଥମିକ ପର୍ଯ୍ୟାୟରେ କଳାହାଣ୍ଡି କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣିରୁ ହିଣ୍ଡାଲକୋକୁ କଞ୍ଚା ମାଲ ଯୋଗାଇ ଦିଆଯିବ। 2015 ଶିଳ୍ପ ନୀତି ଅନୁଯାୟୀ କୌଣସି ଶିଳ୍ପକୁ ବିନା ଭ୍ୟାଲ୍ୟୁ ଆଡିସନରେ କଞ୍ଚାମାଲ ଯୋଗାଇ ଦିଆଯିବନି। ସରକାର ଏହି ନିୟମକୁ କାଏମ ରଖିଛନ୍ତି। ହିଣ୍ଡାଲକୋର ଏହି ଶିଳ୍ପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 5,000ରୁ 7,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଲୁମିନା ରିଫାଇନାରୀରେ 90% ଓଡ଼ିଆ ଯେପରି ନିଯୁକ୍ତି ପାଇବେ, ସେ ନେଇ ସର୍ତ୍ତ ରଖିଛନ୍ତି ରାଜ୍ୟ ସରକାର। 2030 ସୁଦ୍ଧା ପ୍ରଧାନମନ୍ତ୍ରୀ ଅଙ୍ଗାରକ 30% ହ୍ରାସ କରିବାକୁ ବିଶ୍ୱକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଆଧାରରେ ହିଣ୍ଡାଲକୋ ଏହି ରିଫାଇନାରୀରେ ସବୁଜ ଶକ୍ତି ବ୍ୟବହାର କରି ଉତ୍ପାଦନ କରିବ।
ଆମର IPR 2022ରେ ଯେଉଁଟା ଆମେ ଉଲ୍ଲେଖ କରିଥିଲୁ ମେକ୍ ଇନ୍ ଓଡ଼ିଶାରେ କି ଯେଉଁ ପ୍ରକଳ୍ପ ବା ଯେଉଁ ଇଣ୍ଡଷ୍ଟ୍ରି ଓଡ଼ିଶାରେ ତାଙ୍କ କାର୍ଯ୍ୟକ୍ରମ ହାତକୁ ନେବେ ବା ଏଠି ଇଣ୍ଡଷ୍ଟ୍ରି କରିବେ, ତାଙ୍କୁ ସ୍ଥାୟୀ ରୂପେ ଏଠି ପରିଚାଳନା କରିବା ପାଇଁ କଞ୍ଚାମାଲର ମାନେ ଲିଙ୍କେଜଟା, ଲଙ୍ଗ୍ ଟର୍ମ ଲିଙ୍କେଜଟା ଦିଆଯିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ, ଯେଉଁଟାକି ଆମର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ମଧ୍ୟ ଦର୍ଶାଯାଇଥିଲା IPRରେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇଟା କ୍ୟାବିନେଟ୍ ମଞ୍ଜୁରୀ ଗତ ଏ ବର୍ଷ ଜୁନ୍ ମାସରେ ମିଳିଥିଲା। ସେଇ ଅନ୍ତର୍ଗତ ପ୍ରଥମରେ ଆମର ଯେଉଁ ହିଣ୍ଡାଲକୋର ଶ୍ରୀଯୁକ୍ତ କୁମାର ବିର୍ଲାଙ୍କ ଯେଉଁ ପ୍ଲାଣ୍ଟ ଅଛି, ତାର ଯେଉଁ ଦ୍ୱିତୀୟ ବୃହତ୍ତମ ରିଫାଇନାରୀ ପ୍ଲାଣ୍ଟ ସେଠି ସ୍ଥାପନ କରିବା ସାଙ୍ଗେ ସାଙ୍ଗେ ଲଙ୍ଗ୍ ଟର୍ମ ଲିଙ୍କେଜ୍ ମଧ୍ୟ ଆଜି MOU ସ୍ୱାକ୍ଷର ହେଲା। ଇଣ୍ଡିଆର ମଧ୍ୟ ଗୋଟେ ଡ୍ରାଇଭ୍ ରହୁଛି କି କାର୍ବନ ଏମିସନ୍କୁ କଟ୍ ଡାଉନ୍ କରିବା ପାଇଁ, CO2 ଏମିସନ୍କୁ କଟ୍ ଡାଉନ୍ କରିବା ପାଇଁ। ତ ଭାରତ ସରକାରଙ୍କ ନିଷ୍ପତ୍ତି କି 2030 ସୁଦ୍ଧା ଆମେ 30% କାର୍ବନ ଏମିସନ୍କୁ କମେଇବୁ। ଆଲୁମିନା ଯେଉଁଟା ହେଉଛି, ପ୍ରାୟ ଆମର ଘରୋଇ ବ୍ୟବହାର ହେବା ସାଙ୍ଗେ ସାଙ୍ଗେ ମଧ୍ୟ ଆପଣଙ୍କର ପ୍ରାୟ ତା'ର 70ରୁ 80 ଭାଗ ବାହାର ଦେଶକୁ ରପ୍ତାନୀ ହେଉଛି ଭାରତରୁ। ଯେତେ ଇଣ୍ଡଷ୍ଟ୍ରି, ବୃହତ୍ତମ ଇଣ୍ଡଷ୍ଟ୍ରି ଆସୁଛି, ବିନା ଭ୍ୟାଲ୍ୟୁ ଆଡ଼ିସନରେ କାହାକୁ ଖଣି ଦିଆଯିବ ନାହିଁ। ଆଉ ଯିଏ ବି ଖଣି ନେଉଛନ୍ତି, ତାଙ୍କୁ କୁହାଯାଉଛି ଭ୍ୟାଲ୍ୟୁ ଆଡ଼୍ କରିବା ପାଇଁ। ଯେତେବେଳେ ଯେକୌଣସି ଧରନ୍ତୁ ହିଣ୍ଡାଲକୋ ବର୍ତ୍ତମାନ ବକ୍ସାଇଟ୍ ମାଇନ୍ ନେବ, ତୁମ ଭ୍ୟାଲ୍ୟୁ ଆଡ଼୍ ଯଦି ଓଡ଼ିଶାରେ ନ କରିବ, ତାର ଖାଲି ମାଇନିଂ ଏକ୍ସପୋର୍ଟ ପାଇଁ ଦିଆଯିବ ନାହିଁ।
ଆଲୁମିନା ରିଫାଇନରୀର କ୍ୟାପାସିଟି ଅଛି 2 million tons per annum, ମାନେ 20 ଲାଖ ଟନ୍ସ ପର୍ ଆନମ୍ରେ ବହୁତ ବଡ଼ ରିଫାଇନରୀ, ଯେଉଁଥିରେ କି ପ୍ରାୟ 8,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ ଏବଂ ସେଥିରେ କନଷ୍ଟ୍ରକ୍ସନ୍ ଯେତେବେଳେ ଚାଲିବ, ସେଠି ପ୍ରାୟ 7,000 ଲୋକଙ୍କ ପାଇଁ ଚାକିରିର ଅବସର ସୃଷ୍ଟି ହେବ ଏବଂ ଯେତେବେଳେ ରିଫାଇନରୀଟା ପୂର୍ଣ୍ଣକ୍ଷମ ହେଇଯିବ, ସେତେବେଳେ ପ୍ରାୟ 5,000 ଲୋକ ସେଠି ରୋଜଗାର ପାଇବେ। ଇଏ ରିଫାଇନରୀରେ ୟୁନିକନେସ୍ ହେଲା କି ଯେଉଁ ର ମେଟେରିଆଲ ଅଛି, that raw material will be brought with mechanized transportation, and this will be highly environment friendly refinery. It will be highly efficient, highly environment friendly, and in future this will provide more opportunities for value addition in smelter, in aluminum foils, in aluminum wagon making, in aluminum tray, other component making in the state of Odisha.
ରାଜ୍ୟର ଆର୍ଥିକ ବିକାଶ ଓ ନିଯୁକ୍ତି ସୃଷ୍ଟି ପାଇଁ ଶିଳ୍ପ ପ୍ରତିଷ୍ଠା ଏକାନ୍ତ ଆବଶ୍ୟକ। ରାୟଗଡ଼ାରେ ଏହି ଆଲୁମିନା ପ୍ରକଳ୍ପ ପାଇଁ 17 ବର୍ଷ ତଳୁ ଜମି ଅଧିଗ୍ରହଣ ହୋଇଛି। 17 ବର୍ଷ ଧରି କ୍ଷତିଗ୍ରସ୍ତ ଓ ବିସ୍ଥାପିତମାନେ ଅପେକ୍ଷା କରି ରହିଥିଲେ। ଆଜି MOU ସ୍ୱାକ୍ଷର ବେଳେ ବିସ୍ଥାପିତଙ୍କ ସମେତ ମୁଖ୍ୟମନ୍ତ୍ରୀ ନିଜେ ଭିଡିଓ କନଫରେନ୍ସିଂ ଜରିଆରେ ସ୍ଥାନୀୟ ଲୋକଙ୍କ ସହ କଥା ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା ପରେ ବିସ୍ଥାପିତ ଖୁସି ବ୍ୟକ୍ତ କରିଛନ୍ତି।
ଏବେ ରିଫାଇନରୀର କନଷ୍ଟ୍ରକ୍ସନ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ और କଂସାରୀଗୁଡ଼ା କାଶୀପୁର ଅଞ୍ଚଳବାସୀଙ୍କର ଏଇଟା ଗୋଟେ ଲଙ୍ଗ ପେଣ୍ଡିଂ ଗ୍ରିଭାନ୍ସ ଥିଲା, ଲଙ୍ଗ ପେଣ୍ଡିଂ ତାଙ୍କର ଡିମାଣ୍ଡ ଥିଲା ସେଠି ସେ ଇଣ୍ଡଷ୍ଟ୍ରି କରାଯାଉ। और ଆମେ ବହୁତ ଖୁସି ଅଛୁ କି ଆଜି MOU signing ପରେ ଏହାର ଫର୍ମାଲ ପ୍ରୋସେସ୍ ଏବେ ଆରମ୍ଭ ହେଉଛି।
17 ବର୍ଷ ହେଲା ଆମେ କରିକି ଥିଲୁ। ଆମର ଜମି ପେମେଣ୍ଟ ହେଇକିରି, ଖଣି ଅଛି ଆମର ଗାଁରେ ଆଉ ପାଣି ଅଛି, ସବୁ ସୁବିଧା ଅଛି। ଜମି ନେଇଛି 17 ବର୍ଷ ହେଲା, ସେଟା ଆମର ପ୍ରକଳ୍ପ ହେଇପାରୁନଥିଲା। ଆଜି ଯେଉଁ ହେବା ଦ୍ୱାରା ଆମେ ଆଶା ରଖିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏମ୍ଓୟୁ ଦ୍ୱାରା ଶୀଘ୍ର ପ୍ରକଳ୍ପ ଷ୍ଟାର୍ଟ ହେବ ବୋଲି ଆଶା ରଖିଛୁ।
ହିଣ୍ଡାଲକୋ ପକ୍ଷରୁ ରାୟଗଡ଼ାରେ କେବଳ ଆଲୁମିନା ରିଫାଇନାରୀ ପ୍ରତିଷ୍ଠା ହେବନି। ଆଜି ଏମ୍ଓୟୁ ସ୍ୱାକ୍ଷର ହେବା ଅବସରରେ କମ୍ପାନୀ ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା ରାୟଗଡ଼ାରେ ଏକ ପୋଷାକ କମ୍ପାନୀ ପ୍ରତିଷ୍ଠା ପାଇଁ ଘୋଷଣା କରିଛନ୍ତି, ଯେଉଁଥିରେ ସିଧାସଳଖ 1500 ବ୍ୟକ୍ତି ନିଯୁକ୍ତି ପାଇବେ। ରାୟଗଡ଼ାରୁ ଅଜୟ ରଥ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ।